ସରିଗଲା କାଇଁ? କ'ଣ ଚାଲିଛି ତିନି ଭାଇଙ୍କର? ହଁ, ତ ସାଙ୍ଗମାନେ, ଆଜି ରାତିରୁ ବ୍ଲଗ୍ ଆରମ୍ଭ କରିଛି। ଆଜି ରାତି ଆଉ କାଲି ସକାଳ ବ୍ଲଗ୍ ମିଶେଇକି ଛାଡ଼ିବା। ଆଉ ଏଇଠି ସୂତା ଆଉ କ'ଣ ଯେଉଁ କଣ୍ଟା ନା ଅନଲାଇନ୍ରୁ ମଗିଯାଇଛି। ମାପ ଚୁପ ହବ। ଏଇଠି ମାଛ ଧରା ହବ, ଚୁଙ୍ଗୁଡ଼ି ଧରା ହବ ନଈରୁ, ସବୁ ଚାଲିଛି ଆଉ ଯୋଜନା। ହଁ? ଦେଖିଆ କେତେ ମାଛ ଧରିକି ଆଣୁଛନ୍ତି।
କେତେ ହଜାର ପଇସା ପାଇଲ?
ଲାଇନ ବିଲ୍ ବଞ୍ଚେଇକିରା।
କେତେ ଟଙ୍କା ପାଇଲ? କେତେ ଟଙ୍କା ପାଇଲ ଯେ?
ମାନେ ଦିନକୁ ନା ମାସକୁ?
ଏଇନେ ଲକ୍ଷେ ଖଣ୍ଡେ ପାଇସାରିଲା ଭଳିଆ କହୁଛ।
ମୁଁ ଲକ୍ଷେ ପାଇଥିଲି କାଲି।
ଇଏ ସାନୁ ଭଏସଟା କ'ଣ ଏମିତି ଶୁଭାଯାଉଛି? ସାନୁଟା ଝିଅଟା ପୁଅଟେ ନ ହେଇକି ଝିଅଟେ ହେଉଥିଲା, ହଉ ହଉ ପୁଣି ପୁଅଟେ ହେଇଗଲା ବାଉଳାରେ। ଆକ୍ଚୁଆଲି ସାନୁଟା ଝିଅଟେ ହେବାର ଥିଲା ନା ମିଲି? ଝିଅଟା ହେଇଥିଲେ ରୋଷେଇ ବାସ ସବୁ କରିଥାନ୍ତା ଟିକେ ତା ମା ସାଙ୍ଗରେ ମିଶିକି। ନହେଲେ ରାତି ପାଇଲେ ବାଡ଼ି ବଡ଼ା ପକା ଶୁଣୁଛି।
ସେଟା ତଳକୁ ଛାଡ଼ି।
ସାଙ୍ଗମାନେ, ଆଜି ରାତି ରୋଷେଇରେ କ'ଣ ହେଇଛି ଦେଖିବା। 2-3 ଦିନ ହେଲା ବ୍ଲଗ୍ ଛାଡ଼ୁନି, କ'ଣ ପାଇଁ ଛାଡ଼ୁନି କହିବି। ତ ଏଇଠି ରୁଟି ହେଇଯାଇଛି ରାତିର ଖାଇବା, ଆଉ ଏଇଠି ପନିର ତରକାରୀ। ଆଉ ଦିନରେ ମୁଁ ତ ଚୁଙ୍ଗୁଡ଼ି ତରକାରୀ କରିଥିଲି, ସର୍ଟ ଭିଡ଼ିଓରେ ଛାଡ଼ିଛି, ଆପଣମାନେ ଦେଖିଥିବେ। ହଁ, ପନିର ତରକାରୀ ହେଇଗଲାଣି। ଦେଖିବା ଆଳୁଟା ସିଝେଇଛି କି ନାହିଁ। ହେଇଗଲା, ରେଡ଼ି। ପନିର ତରକାରୀ ରେଡ଼ି। ଆଉ ଏଠି କ୍ଷୀର ବି ସିଝି ହେଇଯାଇଛି। ରୁଟି, କ୍ଷୀର, ପନିର ଖାଇବେ ସବୁ ଆଉ ଆଜି ରାତିରେ। ଆଉ ସରିଲାଣି ବା? ସେ କାମ ସାରୁନୁ, ଖାଇବୁଟି? ଆଁ, ବାଟ ଗଳିଟି ହେଇଛି ତତେ। ଚାଲ। ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହେଲିକପ୍ଟର ଆଇଲାଣି ସକାଳୁ ସକାଳୁ, ବାପରେ, ବଡ଼ ହେଲିକପ୍ଟରଟେ ପାଖରେ ରେ ବବୁଲୁ। ଆଁ ହଁ, ଉଡ଼ାଜାହାଜ ପାଖରେ ଯାଉଛି। ଉଡ଼ାଜାହାଜ ଦେଖୁ ଦେଖୁ ବାଉଳା ହେଇଗଲା ଭିଡ଼ିଓ। ଓହୋ, ଏତେ ଯାଏଁ କିଛି ଖିଆ ପିଆ ହେଇନି। ତ ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, 3-4 ଦିନ ହେଲା ଲଙ୍ଗ୍ ଭିଡ଼ିଓ ମୁଁ ପକେଇନି। କାହିଁକି ପକେଇନି ଆପଣମାନଙ୍କୁ କହିବି। ତ ସକାଳର ସବୁ କାମ ସାରିଲାଣି, ଏବେ ଆସି 10ଟା ବାଜିଲାଣି, ପେଟରେ ପାଣି ପଡ଼ିନି। ମୁଁ ଗାଧେଇକି ଆସିକି ଆଜି ଦିଅଁ ପୂଜା କରିକି, ମିଶିକି ଦିଅଁ ପୂଜା କଲୁ, ପ୍ରାର୍ଥନା କରିକି ଏଇଲେ ଆସିଲି। ମିଲି କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଛ ସବୁ? ବବୁଲୁ ଏଠି ବସି ଟିଭି ଦେଖୁଛି, ଟିଭିରେ ବାଲାନ୍ସ ପଡ଼ିଯାଇଛି। ତ କ'ଣ କରୁଛୁ?
ମୁଁ ଏଇଠି ବଇଛି, ଭାତ ରାନ୍ଧିକି। ଆଉ କ'ଣ କରିବି? ଆଉ କ'ଣ କରିବି?
କହୁନୁ, କ'ଣ ଭଲ ଲାଗୁନି?
ଏଇ ଦେହ ଭଲ ଲାଗୁନି ତ ଏଇଠି ବଇଛି ଆଉ ଭାତ।
ମାନେ ହସି ହସି କହୁଛି ଦେହ ଭଲ ଲାଗୁନି।
ନା ବା, ଦେହଟା ଭଲ ଲାଗୁନି, ଅଣ୍ଟା ଆଜି ଖାଲି ପେନ୍ ହଉଛି ଭାରି ଜୋରେ, ତ ଏଇଠି ବଇଛି ଆଉ ଭାତ ରାନ୍ଧିକି ଆଉ।
ଆଉ କ'ଣ ଖାଇଲୁ ଯେ ତୁ?
ମୁଁ ଛତୁଆ ଖାଇଛି।
ଛତୁଆ ଖାଇଲୁ। ଆଉ ଭାତ ହେଇଯାଇଛି?
ହଁ।
ତ ସାଙ୍ଗମାନେ ଦେଖିଲେ ତ, ଆଉ ମିଲି ଭାତ ରାନ୍ଧି ସାରିଲାଣି। ତମେ କ'ଣ ଖାଇଲ? ଆଁ, ଅନ୍ଧାରିଆ ଅନ୍ଧାରିଆ ଭାତ ଖାଇ ଦେଇଛନ୍ତି। ପଖାଳ ଅଛି ଆଉ ମିଲି? ଭାତ ଅଳ୍ପ ରାନ୍ଧୁଛୁ ଆଜି।
ନା, ଆଜି ଭାତ ଅଳ୍ପ ରାନ୍ଧିଛୁ ନା ନାଇଁ? ଆଜି ତ ବହୁତ ଭାତ ରାନ୍ଧିଛୁ। ଆଲେ, ସକାଳ ଖରାବେଳେ କ'ଣ ପଖାଳ ଖାଇବୁ? ଆଉ ନାଇଁ, ପଖାଳ ଖାଇଲେ ଖାଇବା କମ ଖରାବେଳିଆ। ସେଥିପାଇଁକା ଯଦି ଯେଉଁଦିନ ସକାଳୁ ପଖାଳ ଖାଇଲେ ସେଦିନ ଖରାବେଳ ଭାତଟା କମ। ନଡ଼ିଆ ଦରକାର, କୋଳଥ ଡାଲି ହବ। ଆଁ ଆ କୋଳଥ ଡାଲି ହବ। ହଁ, ସିଏ ଖାଇବ। ନଡ଼ିଆ ଆଣୁନ। ସାଙ୍ଗମାନେ, ମେଘୁଆ ମେଘୁଆ ପାଗ ଦେଇଛି, କୋଳଥ ଡାଲି କରିବା ଆଜି। କୋଳଥ ଡାଲି ଟିକେ ଅଧିକା ହେଲେ ଆମ ଘରେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ଭଲ ପାଏ। ଇଏ ହେଲା କିଣା କୋଳଥ ଡାଲି, ପୁରା ମେସିନରେ ଚୋପା ଛଡ଼ା ହେଇଛି, ପୁରା ସଫା କୋଳଥ, ସଫା ଡାଲି ହେଇଛି। ଆଉ ଡାଲି କଲେ ବି ପୁରା ହରଡ଼ ଡାଲି ଭଳିଆ ହେଉଛି, ମାନେ ଦେଖାଯାଉଛି ହଳଦିଆ ହଳଦିଆ ଆଉ କଳା କଳା ଦେଖାଯାଉନି। ଘରେ ଯେଉଁ ଡାଲିଟା ଆମର ଆମେ ଭାଜିକିରି ଘୋରଣାରେ ରଗଡ଼ି କରୁ, ଟିକେ ତାର ଟିକେ ଚୋପା ଚୋପା ରହିଯାଇଥାଏ, ତ ସେ ଡାଲି ଟିକେ ଆମର କଳା କଳା ଦେଖାଯାଏ, କିନ୍ତୁ ଏ ଡାଲି ପୁରା ପରିଷ୍କାର ଦେଖାଯାଉଛି। ତ ସାଙ୍ଗମାନେ, ଡାଲିକୁ କିଛି ସମୟ ପାଇଁ ବତୁରେଇ ଦେବା ପାଣିରେ। ତ ସାଙ୍ଗମାନେ, ଏବେ କୋଳଥକୁ ମୁଁ ଧୋଇ ଧାଇକିରି ବତୁରେଇ ଦେଲି, କିଛି ସମୟ ଯାଉ, ଡାଲି ବସେଇବା। ଆଉ ସେଦିନ ଯେଉଁ କୋଳଥ ଡାଲି ହେଇଥିଲା ସାଙ୍ଗମାନେ, ରଶ୍ମି, ମୋର ସାନ ଭଉଣୀ ରଶ୍ମି କହିଥିଲେ, ଆଉ ଦିଦି, ତମେ ଆଜି ଭାଇଙ୍କ ଫରମାଇଶରେ କୋଳଥ ଡାଲି ହେଲା। ଆଉ ଭାଇଙ୍କ ଫରମାଇଶରେ କୋଳଥ ଡାଲି ହେଇଥିଲା। ରଶ୍ମି, ସେଦିନ ଭାଇଙ୍କ ଫରମାଇଶରେ ତମେ କହୁଥିଲ କୋଳଥ ଡାଲି ହେଲା, ଭାଇଙ୍କ ଫରମାଇଶରେ କୋଳଥ ଡାଲି ହେଇଥିଲା। ଦୁଇଥର ସେଦିନ ଭାତ ଖାଇଛନ୍ତି। ଖରାବେଳେ ଆମ ସାଙ୍ଗରେ ଖାଇଲେ, ପୁଣି 4ଟା ବେଳକୁ କୋଳଥ ଡାଲି ବଳିଥିଲା, 5ଟା 6ଟା ବେଳକୁ ସନ୍ଧ୍ୟା ଦିଆ ସରିବା ପରେ ମିଲି କହିଲେ, ମିଲି, କୋଳଥ ଡାଲି ବଳିଛି? ମିଲି କହିଲେ, ହଁ ବାପା, ବଳିଛି, ନା ଭାତ ଖାଇଦେବି। 6ଟାରୁ ଭାତ ଖାଇଦେଲେ, ଆଉ ରାତିରେ କିଛି ଖାଇଲେନି। କୋଳଥ ଡାଲି ହେଲେ ଦୁଇଥର ଭାତ ଖାଇବେ। ତ ସେଦିନ ଟିକେ କୋଳଥ ଡାଲି ପାଣି ଆଣି ଦେଇଥିଲା, ଆଜି ଟିକେ ବଳିଆ ବଳିଆ କରିବା। କୋଳଥ ଡାଲି ଟିକେ ବଳିଆ ହୁଏ। ତ ଆଜି ତ ଭାତ ହେଇଯାଇଛି, କୋଳଥ ଡାଲି ହେବ, କୋଳଥ ଡାଲି ସାଙ୍ଗେ ଭଜା କି ଭର୍ତ୍ତା ହେବ। ଆଉ ରୋଷେଇ ପ୍ରୋଗ୍ରାମ ଏଇଆ। ଆଉ ଦେଖିବା, ମୁଁ କିଛି ଖାଇନି ଏତେବେଳେ କରୁଛୁ।
ଏଇ ବିଟି, ଗାଜର, ଟମାଟୋ ତମ୍ପୁ ଆଣିଛନ୍ତି, କହିଲେ ହିମୋଗ୍ଲୋବିନ୍ କମ୍, ଖାଇବୁ।
ହଁ, ସାଙ୍ଗମାନେ ତ ଦେଖିଥିଲେ କାଲି ରାତିରେ ପୁଅ ସଉଦାପତ୍ର ଆଣିଥିଲା। ମୁଁ କହିଲି ଏଠି କଟାକଟି କରୁଛି।
ତମେ ଖାଇବ?
ହଁ, କାଟି ଦେଇଥା, ଖାଇବା। ହେଇଗଲା ସାଲଡ଼, ବ୍ଲାକ୍ ସଲ୍ଟ ଟିକେ ପଇଲା। ତା ଦେହରେ ଟିକେ ବାଦାମ ପକେଇ ଦଉନୁ। ଏଇ ଆସିକି ବାଦାମ ହେଲେ ଖଟା ହେଇଯିବ, ଦାନ୍ତ ଚୋବେଇ ହେବନି।
ବାଦାମ ସାଲାଡ଼।
କଖାରୁ ଟିକେ ନାକୁ ଅଛି, ଆଉ ବାଇଗଣ 2ଟା ଅଛି, ଆଳୁ ଅଛି।
ଦେଖିଲ ବୋଉ, ତମକୁ କେତିକି ଦେଇଛି, ହବ?
ହଁ, ହେଇଯିବ।
ନା ଆଉ ଦେବି?
ନାଇଁ, ଆଉ କମେଇ ଦଉନୁ। ତୁ ଆଉ 2ଟା ନେଇଯା।
ନା, ଓ ମୁଁ ଘରେ ଖାଇବି। ଲଙ୍କା ତମର ଯଦି ଦରକାର ପକେଇବ ନା, ମୁଁ ଲଙ୍କା ଖାଇବି ନା।
ହଁ।
ଆଉ ଛୁଆର ଦେଉନ।
ତ ସାଙ୍ଗମାନେ, କୋଳଥ ଡାଲି ତ ସିଝିବାକୁ ବସେଇଦେଲି, ଆଉ ଏଠି ପରିବା କାଟିଦେବା, ଆଳୁ, ବାଇଗଣ ଆଉ କଖାରୁ ଟିକେ ଅଛି, ଖରାପ ହେଇଯିବ, ତାକୁ ଭାଜିଦେବା ତା ଦେହରେ ମିଶେଇକି। ଆଉ ତ ସାଙ୍ଗମାନେ, ଆଜି ବି ସେଇ ମୋଟା ମୋଟା ଆଳୁ, ବାଇଗଣ, କଖାରୁ ଭଜାକୁ କୋଳଥ ଡାଲି। ବର୍ଷା ପାଗ, ସକାଳୁ ଝିପ୍ ଝିପ୍ ହେଇକି ବର୍ଷା ଆରମ୍ଭ ହେଇଯାଇଛି। ଏଇଟା ଖାଲି ଘିରି ଘିରି ହେଇକି ବୁଲୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଗଲା ଆଳୁ, ବାଇଗଣ, କଖାରୁ ଭଜା। ଆଉ କୋଳଥ ଡାଲି ପାଇଁ ଏଠି ନଡ଼ିଆ କୋରା ଦେଇଛି, ନଡ଼ିଆ କୋରା, ଆମ୍ବୁଲ, ରସୁଣ ଛେଚା ଆଉ ଭୃସୁଙ୍ଗା ପତ୍ର। ଏବେ ଦେଖିବା ଆସନ୍ତୁ କୋଳଥ କେମିତି ସିଝିଛି ତାକୁ। ଦେଖନ୍ତୁ ସାଙ୍ଗମାନେ, କୋଳଥ ସିଝି ଯାଇଛି। ୟାକୁ ଆମେ ଡାଲି ଘୋରାରେ ତାକୁ ଭଲକି ଘୋରିଦେବା। ଏବେ ଡାଲିକୁ ଏମିତି ଡାଲି, କୋଳଥ ଡାଲି ଯେଉଁମାନେ ଭାବୁଛନ୍ତି କେମିତି କରିବୁ କେମିତି କରିବୁ, ଏମିତି ହିଁ କରିବେ, ବଢ଼ିଆ ମାନେ ହେବ। କୋଳଥ ସିଝି ଯାଇଛି ପ୍ରେସରରେ ପୁରା। ଏମିତି ତାକୁ ଡାଲି ଘୋରାରେ ଭଲସେ ଘୋରିଦେଲେ ସେ ପୁରା ଭଲକି ଫିଟିଯିବ ପାଣି ଭଳିଆ। ଯେତେ କୋଳଥ ଡାଲିଟା ପାଣି ଭଳିଆ ଫିଟିବ, ସେତେ ଭଲ ଲାଗିବ, ଟେଷ୍ଟ ଲାଗିବ। ଖଦଡ଼ିଆ ଖଦଡ଼ିଆ ରହିଲେ ଭଲ।
ସାଙ୍ଗମାନେ, ମୁଁ ଯେଉଁ ମୋଟା ମୋଟା ଭଜା କରେ, ଆପଣମାନେ ଜାଣିଛନ୍ତି, ତା ଦେହରେ ଅଧିକ ଟିକେ ତେଲ ପକାଏ, କାରଣ ତେଲରେ ସେ ଭଜାଟା ଭାଜି ହେବ ଆଉ ପାଣି ପରିବା ନହେଲେ ଲାଗିଯିବ। କଖାରୁ ଆଉ ବାଇଗଣ କିଛି ଲାଗିଲାନି, ସବୁ ଖରଖରିଆ ଭଜା। ତା ଦେହରେ ଯେଉଁ ତେଲଟା ବଳିବ, ମୁଁ ସେଇଥିରେ ହିଁ ବଘାରିବି ଡାଲିକୁ। ତ ଫୁଟଣ ଆଉ ଲଙ୍କା ପକାଇଦେବା, ଶୁଖିଲା ଲାଗିବ ସିନା। ତ ଏବେ ରସୁଣ ପକାଇବା। ଏବେ ଭୃସୁଙ୍ଗା ପତ୍ର ପକାଇବା, ଟିକେ ବାସ୍ନା। ଏବେ ନଡ଼ିଆ ଆଉ ଆମ୍ବୁଲ ପକେଇଦେବା।
ନଡ଼ିଆଟା ଭାଜିଦେଲେ ପାଣି ହେଇଯିବ।
ଏବେ ଏଥିରେ କୋଳଥ ଡାଲି ଢାଳି ଦେବା ସାଙ୍ଗମାନେ। ଆବଶ୍ୟକ ଅନୁସାରେ ଆଉ ଟିକେ ପାଣି ଦେବା, ବହଳିଆ ହେଇଯାଇଛି ଡାଲି।
ପାଣି ତ ଦେବେନି ବେଶୀ, ପାଣିଆ ହେଇଯାଇଥିଲା ବହୁତ।
ଆଜି ବା ସେଇଥିପାଇଁ ଅଧିକା ଡାଲି ପକେଇଛି, ବହଳିଆ କରି କରିଛି ଆଜି, ବହଳିଆ ଡାଲି।
ବବୁଲୁ ମୋର ଛୁଙ୍କ ହବ ମାନେ ବବୁଲୁ କହିବ ଭାତ ପାଇଲେ ମାନେ ମୁଁ ଖାଲି ଛୁଙ୍କ। କଣ ଗୋଟେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଗଲା କୋଳଥ ଡାଲି। ଆଉ ଟିକେ ଫୁଟିବା ପାଇଁ ତାର ଛାଡ଼ିଦେବା, ତାପରେ ସେ ହେଇଗଲା। ଆଉ ଭଜା ହେଇଗଲା, ଡାଲି ହେଇଗଲା, ଭାତ ହେଇଗଲା, ଆଜିର ରୋଷେଇ ସରିଗଲା। ବଢ଼ିକି ଟିକେ ଦେଖା। ମୁଁ ଏବେ ମୁଁ ଏତେ ଯାଇ ଖାଇନି ସାଙ୍ଗମାନେ, ମୁଁ ଯାଉଛି ଖାଇବି। କ'ଣ ଖାଇବି? ପଖାଳ ଖାଇବି। ପଖାଳ କୋଳଥ ଡାଲି ହେଇଲେ ଖାଇବି। ଆଉ ଖରା
କଣଟା ଆଣିଛି? କଣଟେ?
ଶାଢ଼ୀ। ଶାଢ଼ୀ ଧରିକି ଫଟୋ ଉଠେଇକି ନେବୁ, ନହେଲେ ଇଏ ଲାଗିବ, ଫାଇନ୍ ଲାଗିବ। ଏଇ ଶାଢ଼ୀଟା ମିଲି ଭଲ ହେଇଛି।
ହଁ ଯେ ଡବଲ କଲର ଯେ ମୁଁ କହୁଛି ଏଇ ତଳ ଯୋଉ କଲରଟା ସେଇ ସିଙ୍ଗଲ କଲର ବୋଲି। ସିଙ୍ଗଲ କଲର ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ଦେଖ, ଏମିତିଆ ଯୋଡ଼ି ହେଇଛି।
ସେଇଟା ସେମିତି ରହିଯାଇଛି କଟା ଏଇଟା। ଏଇଟା ଆଞ୍ଚଲଟା।
ଭଲ ହେଇଛି।
ହଁ।
ତ ସାଙ୍ଗମାନେ, ରୋଷେଇ ତ ସରିଯାଇଛି। ମୁଁ ଯାଇଥିଲି ଫ୍ଲିପକାର୍ଟ ଗଲା, ଆମର ତ ରାସ୍ତା କାଦୁଅ, ଆସିପାରୁନାହାନ୍ତି ଏପଟକୁ। ସେ ସେପଟେ ଥାଇକି ଫୋନ୍ କଲାରୁ ମୁଁ ଯାଇକି ନେଇକି ଆସିଲି ଶାଢ଼ୀଟା। ଆଉ ମୁଁ ଆସିକି ଏଠି ଡାଲି ବାଢ଼ି ଦେଇଛି, କୋଳଥ ଡାଲି। ଏଇଆ ଏ ଗୋଟିଏ ଇଏ ଏ ଡାଲି ଟିକେ, କୋଳଥ ଡାଲିରେ ଟିକେ ଭଜା ପାଉନି, ମେସିନ୍ ଭଜା ତ ଚୋପା ଛାଡ଼ି ଯାଉଛି ଭଲ କି, କିନ୍ତୁ ଘରେ ଆମେ ଭାଜିଲେ ଟିକେ ଆଉ ଟିକେ ଭଜା ବି ଏତେ ନାଳୁଆ ଲାଗିବନି ବେଶୀ।
କହିଲେ ମୋ ଉପରେ ରାଗିଯିବ।
କ'ଣ?
କହିଲେ ହଁ, ମୁଁ ସକାଳୁ ପଖାଳ ଖାଇବି, ଗରମ ହଉଛି, ସବୁ ହଉଛି, ଏଇନେ ଖରା ବେଳକୁ ପଖାଳ ଖାଇବ।
କାହା କଥା? ମୋ କଥା କହୁଛୁ?
ଆଉ କାହା କଥା?
ସେଇ କଥା କହୁଥିଲି ପରା। ମୁଁ କହିଲି ଯଦି ପଖାଳ ରଖିବୁ କରିବୁ, ସେଦିନ ଟିକେ ଭାତ ରାନ୍ଧିଲା ବେଳକୁ ଖରାବେଳେ କମେଇକି ରାନ୍ଧିବୁ।
ତମେ
କାରଣ ଜାଣିଛୁ ନା ନାଇଁ, ତୁ ଆଜି କ'ଣ ନୂଆ ଜାଣିଲୁ? ପଖାଳ ମୁଁ ଖାଏ, ସଅଳ ଖାଏ କି ଡେରିରେ ଖାଏ, ମୁଁ ପଖାଳ ଖାଇଲା ମାନେ ଆଉ ଭାତ ଖରାବେଳେ ମୋର ହେବନି ଖିଆ। ନାଇଁ, 3ଟା ବେଳକୁ ଅଳ୍ପ ମୁଠେ ଭାତ ଖାଇବି। ଜାଣିଛୁ ନା ନାଇଁ ଏଇ କଥାଟା?
କଥା ଜାଣିବାର ନାହିଁ। ତମେ କେତେବେଳେ ସକାଳୁ ଖାଉଛ ଭୋକ ହଉଛି, କେତେବେଳେ ପୁଣି କହୁଛ।
ସକାଳୁ ଖାଇଲେ ବି ସେଇ ଯାହା ଖାଉଛି ଯେ ଯେତେବେଳେ ଖାଇଲେ ବି 3ଟା ବେଳ ହେଉଛି ନା ନାଇଁ ଖାଇଲା ବେଳକୁ କହୁନୁ? ଆଲୋ ଲଙ୍କା, ମୁଁ ପରା ଏଇଠି ବୋଝେ ଆଣିକି ଥୋଇଛି।
ଆଣିଛ?
ହୁଁ, ଯା ନେଇଯା ନେଇଯା। ତ ସାଙ୍ଗମାନେ, ପଖାଳ ଭାତରେ ଟିକେ ଲୁଣ ପକେଇବା। ପଖାଳ ଭାତ ତ ଲୁଣ ନହେଲେ ହେବନି।
ପଖାଳ ଭାତରେ ନିହାତି ଲୁଣ।
ମିଲିର ଗରମ ଭାତ, ଭଜା ଆଉ ଡାଲି ଆଣୁନୁ। ହୁଁ, ହଁ। ତ ସାଙ୍ଗମାନେ, ରୋଷେଇବାସ ସରିଗଲା। ଆମେ ମା ଝିଅଟି ଖାଇ ବସି ପଡ଼ିଛୁ। ମୋର ପଖାଳ ଭାତ, କାରଣ ମୁଁ ପଖାଳ କରିବାକୁ କହିଥିଲି ମିଲିକି, ପଖାଳ ନ ଖାଇଲେ ପୁଣି ପଖାଳ ବଳିଯିବ, ସେ ମୋ ଉପରେ ରାଗିବ। ଆଉ ସେ ଗରମ ଭାତ, ଡାଲି, ଭଜା ଖାଇଲା। ଦୁଇ ଜଣ ଯାକ ଏଠି ବସି ଖାଇଲୁ। ଆଉ ଆଜି ରୋଷେଇ ଆପଣମାନେ ଦେଖିଲେ, ଆଜିର ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ସମସ୍ତଙ୍କୁ ଅନୁରୋଧ ରହିଲା, ଆଉ ନୂଆ ଯେଉଁମାନେ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।